ପୁରୀ ବ୍ରହ୍ମଗିରି ବିଧାୟକଙ୍କ ସମେତ ଜିଲ୍ଲା ବିଜେପି ପକ୍ଷରୁ ଆଜି ପୁରୀରେ ବିକ୍ଷୋଭ କରାଯାଇଛି। ନିଷ୍ପତ୍ତିର ପୁନର୍ବିଚାର ପାଇଁ ଜିଲ୍ଲା ବିଜେପି ଦାବି କରିଛି। 1905 ମସିହାରେ ବଗଲା ଧର୍ମଶାଳାକୁ ଦାନସୂତ୍ରରେ ପାଇଥିଲା ଜିଲ୍ଲା ପ୍ରଶାସନ। ଏଠାରେ ଗରିବ ଲୋକଙ୍କୁ କମ୍ ମୂଲ୍ୟରେ ରହିବାର ବ୍ୟବସ୍ଥା କରିବା ଉଦ୍ଦେଶ୍ୟରେ କହ୍ନେଇଲାଲ ବଗଲା ଏହି ଦାନ କରିଥିଲେ। ବର୍ତ୍ତମାନ କିନ୍ତୁ ବଗଲା ଧର୍ମଶାଳାର ଜମିକୁ ଘରୋଇ ଲଜ୍ ତିଆରି ପାଇଁ କିଛି ବ୍ୟକ୍ତିବିଶେଷକୁ ଦେବା ନେଇ ଯୋଜନା ହେଉଥିବା ଅଭିଯୋଗ ହୋଇଛି। ଧର୍ମଶାଳା ଜମି ବିକ୍ରି ପ୍ରସଙ୍ଗରେ ହାଇକୋର୍ଟରେ ଆଉ ଏକ ମାମଲା ଦାଖଲ ହୋଇଛି। ସେପଟେ ଗତକାଲି କନକ ନ୍ୟୁଜ୍ ହାତରେ ଲାଗିଛି ସେଲ୍ did, ଯାହା ସାମ୍ନାକୁ ଆଣିଛି କିଭଳି ଢଙ୍ଗରେ ବଗଲା ଧର୍ମଶାଳାର ଜମିକୁ ବିଭିନ୍ନ ପର୍ଯ୍ୟାୟରେ ବିକ୍ରି କରାଯାଇଛି। ଏହାକୁ ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଜଗନ୍ନାଥ ବସ୍ତିଆ ଏବଂ ଏହା ସହିତ ସେ ଦାବି କରିଛନ୍ତି ଯେ ଜିଲ୍ଲା ପ୍ରଶାସନର ଏହି ନିଷ୍ପତ୍ତି ବିରୋଧରେ ସ୍ଥଗିତାଦେଶ ଆସୁ। ଆଉ ଠିକ୍ ଏତିକି ବେଳେ ଆଇନର ଲଢ଼େଇ ଭିତରେ ଆରମ୍ଭ ହୋଇଛି ରାଜନୀତିର ବୟାନବାଜି। ଆମ ସହିତ ସୀମାଞ୍ଚଳ ପାଢ଼ୀ, ଆମ ପ୍ରତିନିଧି, ସିଧାସଳଖ ଯୋଡ଼ି ହେଉଛନ୍ତି ପୁରୀରୁ। ସୀମାଞ୍ଚଳ, ଗତକାଲି ପୂର୍ବତନ ବିଧାୟକ ମହେଶ୍ୱର ମହାନ୍ତିଙ୍କର ପ୍ରତିକ୍ରିୟା ଆସିଥିଲା, ସେ ମଧ୍ୟ ଏହାକୁ ନେଇ ସମାଲୋଚନା କଲେ ଏବଂ ଆଜି ବିଜେପି ଆନ୍ଦୋଳନକୁ ଓହ୍ଲାଉଛି। ଏ ଘଟଣା ଗୋଟେ ରାଜନୈତିକ ମୋଡ଼ ନେଉଛି କି?
ଦେଖନ୍ତୁ ଅଭିନ୍ନ, ନିଶ୍ଚିତ ପକ୍ଷେ କହିବା ଯେଉଁ ବଗଲା ଧର୍ମଶାଳାକୁ ନେଇକି ଯେଭଳି ଭାବରେ ଯେଉଁ 1905 ମସିହାରେ କହ୍ନେଇଲାଲ ବଗଲା ଯେଭଳି ଭାବରେ ଏଇ ଦାନ ଏଇ ଜମିକୁ ଦେଇଥିଲେ ଏବଂ ତାର ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କରାଯାଇଥିଲା ଯେ ସାଧାରଣ ଖଟିଖିଆ ଏବଂ ଯେଉଁ ଭକ୍ତ ଦର୍ଶନାର୍ଥୀମାନେ ଆସିବେ ସେ ଏଇଠି ରହିବେ ଏବଂ ମହାପ୍ରଭୁଙ୍କ ଦର୍ଶନ କରିବେ, ତାହାକୁ ନେଇକି ଜିଲ୍ଲା ପ୍ରଶାସନ ଯେଉଁ ବିକ୍ରି କରିବାକୁ ନେଇକି ଘୋର ବିରୋଧ କରାଯାଇଛି। ପୂର୍ବରୁ ଆମେ ଦେଖିଥିଲେ ପୂର୍ବତନ ବିଧାୟକ ମଧ୍ୟ ବିରୋଧ କରିଥିଲେ, କିନ୍ତୁ ବର୍ତ୍ତମାନ ଆମେ ଦେଖୁଛେ ଆଜି ବିଜେପି ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛି। ମୋ ସହିତ ଅଛନ୍ତି ବିଜେପିର ବିଧାୟକ ଅଛନ୍ତି ଏବଂ ତାଙ୍କ ସହିତ ଆଲୋଚନା କରିବା। କିଭଳି ଦେଖୁଛନ୍ତି ଏ ପ୍ରସଙ୍ଗକୁ? ଜିଲ୍ଲା ପ୍ରଶାସନ ଜମି ବିକ୍ରି କରିବାକୁ ନେଇକି ଆଜି ଆପଣମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଯାହା ଗରିବ ଖଟିଖିଆଙ୍କର ଜାଗା ଥିଲା, ଇଏ ଆଜି କୋଟିପତିଙ୍କର ଜାଗା ହେବାକୁ ଯାଉଛି।
ଦେଖନ୍ତୁ, ବହୁତ ଅନ୍ୟାୟ କଥା, ବହୁତ ଅସୁନ୍ଦର କଥା ଇଏ। ଏକୁ ପୁରୀ ସହର ନାହିଁ, ସାରା ଭାରତବର୍ଷରେ ନିନ୍ଦା କରୁଛନ୍ତି। ଏଇଠି ପୁରୀରେ ସବୁ ଦଳର ଲୋକମାନେ ଏକୁ ବି ଗ୍ରହଣ କରିପାରୁନାହାନ୍ତି। ସେ ବିଜୁ ଜନତା ଦଳ ଲୋକ ହୁଅନ୍ତୁ, କମ୍ୟୁନିଷ୍ଟ ହୁଅନ୍ତୁ, ଭାରତୀୟ ଜନତା ପାର୍ଟି ହେଉ, ଯେତେ ରାଜନୈତିକ ଦଳ ହେଉ, ଯେତେ ଅନୁଷ୍ଠାନ ପୁରୀରେ ଅଛନ୍ତି, ସମସ୍ତେ ଏକୁ ଦୃଢ଼ ଭାବରେ ନିନ୍ଦା କରୁଛନ୍ତି। ସରକାର ପୁନର୍ବିଚାର କରନ୍ତୁ, ଯେଉଁ 6 7ଟା ଦଲିଲ କରିଛନ୍ତି ତାକୁ କ୍ୟାନସଲ୍ କରିଦିଅନ୍ତୁ। ଏ ଯେଉଁ ITDCରେ ଯେଉଁ ଟେଣ୍ଡର କରିଥିଲେ ପ୍ରସାଦ ଯୋଜନାରେ ଯେଉଁ ଚାଲିଥିଲା ଜଗନ୍ନାଥ ବିଶ୍ରାମସ୍ଥଳୀ, ସେ କାମ ଚାଲୁ, ତାକୁ ବନ୍ଦ କରି ନ ଦିଆଯାଉ। ଏଇଟା ହିଁ ପୁରୀ ସହରବାସୀଙ୍କର ଇଚ୍ଛା। ଏଇଟା ଗୋଟେ ଐତିହ୍ୟ ଜାଗା, ଏକୁ ଭାରତବର୍ଷରେ ସମସ୍ତେ ଏଇ ଅନୁଷ୍ଠାନକୁ ଜାଣନ୍ତି। ବଗଲା ଧର୍ମଶାଳା କହିଲେ ସାରା ଭାରତବର୍ଷରେ ବିହାର ବାଲା ଜାଣନ୍ତି, ରାଜସ୍ଥାନ ଜାଣେ, ଜାମ୍ମୁ କାଶ୍ମୀରଠୁ ଧରି କନ୍ୟାକୁମାରୀ, ଏପଟେ ତାମିଲନାଡ଼ୁଠୁ ଧରିକିରି ମଧ୍ୟପ୍ରଦେଶ, ଛତିଶଗଡ଼, ସବୁ ଜାଗାର ଯାତ୍ରୀମାନେ ଏଇଠି ରହନ୍ତି। ଏଠି ବହୁତ ରାଜନୀତିର ନେତାମାନେ ଏଇଠି ଆସି ରହୁଥିଲେ ଆଗେ, ଯେତେବେଳେ ଦେଶରେ ସରକାର ହିଁ ନଥିଲା, ଯେତେବେଳେ ବ୍ରିଟିଶ ଶାସନ ଥିଲା, ସେତେବେଳେ ଧର୍ମଶାଳା ଥିଲା। ଜଣେ ଭକ୍ତ ଆସିକିରି ଏଠି ଏଇ ଜାଗା ଆଣିକିରି ଲଜିଂ କରିଥିଲେ, ଧର୍ମଶାଳା କରିଥିଲେ, ବଗଲା ଧର୍ମଶାଳା। ଏଠି 50 ଟଙ୍କାରେ ବି ରୁମ୍ ମିଳୁଥିଲା। ଏଠି କୌଣସି ପ୍ରକାର ଜାତି ଧର୍ମ ବର୍ଣ୍ଣ ନଥିଲା। ଇଏ ଗୋଟେ ହେରିଟେଜ୍ ପ୍ରପର୍ଟି ହେଇଯାଇଥିଲା। କେଉଁଭଳି ଭାବରେ ଏଇ ଜିନିଷ କରାଗଲା, ଏଇ ପ୍ରସଙ୍ଗ ଆଜି ଏଇଭଳିଆ ଗତି କଲା, ଏକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି।
ଜିଲ୍ଲା ପ୍ରଶାସନ ବିକ୍ରି କଲା ସେତେବେଳେ ଆପଣଙ୍କ ଜ୍ଞାତସାରରେ ପ୍ରସଙ୍ଗ?
ବିଲକୁଲ ନାହିଁ। ଯେତେବେଳେ ଆରମ୍ଭ ହେଲା, ଏଇ ଜିନିଷ ଆଲୋଚନା ହେଲା, ମୁଁ ତାଙ୍କୁ କହିଥିଲି ଏଠି ତ ପଛପଟେ ପ୍ରସାଦ ଯୋଜନାରେ ଲଜିଂ ଧର୍ମଶାଳା ତିଆରି ଚାଲିଛି, ଲୋ କଷ୍ଟ ଧର୍ମଶାଳା। ଏଇଟା ଜାଣିଥାନ୍ତୁ, ଏଇଟା ଲୋ କଷ୍ଟ ଧର୍ମଶାଳା। ଭାରତ ସରକାରଙ୍କର ପ୍ରସାଦ ଯୋଜନାରେ ITDC tender କରିଥିଲା, 3 କୋଟି ଟଙ୍କା କାମ ଖର୍ଚ୍ଚ ହେଇଯାଇଥିଲା ଅଲରେଡ଼ି। ବର୍ତ୍ତମାନ ସେଇଠି କେଉଁଭଳି ଭାବରେ ପ୍ଲଟିଂ କରାହେଲା, ଏ ପୁରୀ ସହରବାସୀଙ୍କୁ ନୁହଁ, ସାରା ଭାରତବର୍ଷକୁ ବହୁତ ଦୁଃଖ କଷ୍ଟ ଦେଇଛି। ମୋର ଅନୁରୋଧ, ଏଇଟା ତିନି ତିନିଟା ପ୍ରସଙ୍ଗ ଅଛି। ତିନିଟା ପ୍ରସଙ୍ଗରେ ଯଦି ଆମେ ଆଲୋଚନା କରିବା, ପ୍ରଥମ ପ୍ରସଙ୍ଗ ଏଇ ଦାନ ସୂତ୍ରର ଜମି, ଇଏ ସରକାରୀ ସମ୍ପତ୍ତି ନଥିଲା। ଯିଏ ଦାନ କରିଥିଲା ସିଏ ଦେଇଥିଲା ଧର୍ମଶାଳା କରିବା ପାଇଁ, ସିଏ ଦେଇନଥିଲା ଏଇଟା ପ୍ଲଟିଂ କରିବା ପାଇଁ। ଇଏ ଗୋଟେ ବଡ଼ ଭୁଲ। ଦ୍ୱିତୀୟ କଥା ହେଲା, ତୁମେ ସମ୍ପତ୍ତି ଭାରତ ସରକାରଙ୍କୁ ଦେଇଦେଇଛ, ଭାରତ ସରକାରଙ୍କୁ ଏ ପ୍ରପର୍ଟି ଯାଇଛି ଭାରି। ଏଠି ଭାରତ ସରକାରଙ୍କ ଟଙ୍କା ଲାଗିକିରି କାମ ହେଉଥିଲା। ଏ ସମ୍ପତ୍ତି ITDCର ଯେଉଁ ଟେଣ୍ଡର କରାଯାଇଛି, ସେ ସମ୍ପତ୍ତି ତୁମେ ତାକୁ ନିଶ୍ଚିନ୍ତ ସରକାର ଦେଇଥିବେ, ତାପରେ ଟେଣ୍ଡର ହେଇଛି। ଇଏ ଗୋଟେ ବଡ଼ ଭୁଲ। ଭାରତ ସରକାରଙ୍କ ବିନା ଆପ୍ରୁଭାଲରେ ତୁମେ କେମିତି କ୍ୟାନସଲ୍ କରିଦେବ? ଦ୍ୱିତୀୟ କଥା। ତୃତୀୟ କଥା ହେଲା, ସବୁଠୁ ବଡ଼ କଥା ହେଲା, ହାଇକୋର୍ଟର ଗୋଟେ ମକଦ୍ଦମା ପେଣ୍ଡିଂ ଅଛି। ଏସବୁ କଟକଣା ଥିଲା ଭିତରେ ଏଭଳି ପଦକ୍ଷେପ ନେଲେ ଭାରତବର୍ଷରେ କୌଣସି ତୀର୍ଥକ୍ଷେତ୍ରରେ, ଆପଣ ଗୟା ଯାଆନ୍ତୁ, ବୃନ୍ଦାବନ ଯାଆନ୍ତୁ, ମଥୁରା ଯାଆନ୍ତୁ, ବନାରସ ଯାଆନ୍ତୁ, ଯୁଆଡ଼େ ଯାଆନ୍ତୁ, ବୈଷ୍ଣୋଦେବୀ ଯାଆନ୍ତୁ, ଏଭଳି ଘଟଣା କୌଣସି ତୀର୍ଥକ୍ଷେତ୍ରରେ କୌଣସି ସରକାର କରିନଥିବେ, ଯେଉଁଟାକି ରାଜ୍ୟ ଆମ ପୁରୀ ସରକାର କରିଛନ୍ତି, ଜିଲ୍ଲା ପ୍ରଶାସନ। ଏକୁ ସବୁ ଦଳର ଲୋକେ ନିନ୍ଦା କରୁଛନ୍ତି। ସରକାର
ଅଭିନ୍ନ, ଯାହା ବିଧାୟକ କହୁଥିଲେ ସମସ୍ତେ ମଧ୍ୟ ତାକୁ ଦୃଢ଼ ହସ୍ତରେ ନିନ୍ଦା କରୁଛନ୍ତି ଏବଂ ବିଶେଷ ଭାବେ ମୋ ସହିତ ମଧ୍ୟ ବିଜେପିର ପୂର୍ବତନ ଜିଲ୍ଲା ସଭାପତି ମଧ୍ୟ ଅଛନ୍ତି, ଆମେ ଆଲୋଚନା କରିବା। କିଭଳି ଦେଖୁଛନ୍ତି ପ୍ରସଙ୍ଗ ଆପଣ?
ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ଯୋଜନା ରହିଛି ତୀର୍ଥକ୍ଷେତ୍ରରେ ଉନ୍ନତିକରଣ, ସେହି ଅନୁସାରେ ଏଇ ଗରିବ ଲୋକଙ୍କର ପାଇଁ ଯେଉଁ ବିଶ୍ରାମ ସ୍ଥଳ 28 କୋଟି ଟଙ୍କା ଏଥିପାଇଁ ସାଙ୍କସନ୍ ହେଇକରି 2 କୋଟି ଟଙ୍କା ଅଲରେଡ଼ି ଖର୍ଚ୍ଚ ହୋଇସାରିଛି।
ଜଣେ ଦାତାକୁ ଦେଇଛନ୍ତି ପୁରୀ ସହରର ଜନସାଧାରଣ ତଥା ଓଡ଼ିଶାର କନ୍ଧମାଳ ଠାରୁ ଫୁଲବାଣୀ ପର୍ଯ୍ୟନ୍ତ ଯେଉଁ ଲୋକମାନେ ଆସିବେ, ସେମାନେ ରାତ୍ରି ରହଣି କରିବେ। ଗରିବ ଲୋକମାନେ 20 ଟଙ୍କା ଦେଇକି ରାତିରେ ରହିପାରୁଥିଲେ, ଗରିବ ଲୋକମାନେ ପୁରୀର 100 ଟଙ୍କା ଦେଇକି ଝିଅ ବାହାର କରିପାରୁଥିଲେ।
ଅଭିନବ, ଯାହା ବଗଲା ଧର୍ମଶାଳା ଥିଲା, ସାଧାରଣ ଖଟିଖିଆ ଗରିବଙ୍କର ଥିଲା, ତାହା ଆଜି ଗୋଟେ କୋଟିପତିଙ୍କ ହେବାକୁ ଯାଉଛି।
ବଗଲା ଧର୍ମଶାଳା ସାଧାରଣତଃ କମ୍ ମୂଲ୍ୟରେ ଲୋକଙ୍କ ରହଣି ପାଇଁ ଅନୁମତି ରହିଥିଲା ସୀମାଞ୍ଚଳ, ଏବଂ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ବଗଲା ଧର୍ମଶାଳାର ଜମି ବିକ୍ରିର ଯେଉଁ ଅଭିଯୋଗ ଏବଂ ଯେଉଁ ଦସ୍ତାବିଜ ସବୁ ସାମ୍ନାକୁ ଆସିଛି, ଗୋଟିଏ ପଟେ ହାଇକୋର୍ଟରେ ମାମଲା ବିଚାରାଧୀନ ରହିଛି ଏବଂ ରାଜନୈତିକ ଆରୋପ ପ୍ରତ୍ୟାରୋପ ବି ଆରମ୍ଭ ହୋଇଯାଉଛି।
ମୋ ସହିତ।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ତମାମ ସୂଚନା ପାଇଁ।